ଶରୀର ପିପାସୁ ହେଲା ଭାଇ। ମାନିଲାନି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଭଉଣୀ ସହ ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲା ବାଧ୍ୟ। ଅରାଜି ହେବାରୁ ଭଉଣୀ ହେଲା ଗଣଦୁଷ୍କର୍ମର ଶିକାର। ନରରାକ୍ଷସ ପାଲଟିଲା ଭାଇ। ମାନିଲାନି ଭାଇ ଭଉଣୀର ସମ୍ପର୍କ। ଭଉଣୀ ଦେହକୁ ଝୁଣି ଝୁଣି ଖାଇଗଲା ଭାଇ। ଯୁବତୀଙ୍କୁ ଗଣବଳାତ୍କାର ମାମଲାରେ ସମ୍ପର୍କୀୟ ଭାଇକୁ ମିଶାଇ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୁର ଗାଁରେ। 17 ନମ୍ବର ୱାର୍ଡର ଜୈନିକା ଯୁବତୀଙ୍କୁ ସମ୍ପର୍କୀୟ ଭାଇ ବୁଲାଇ ନେବାକୁ କହି ନେଇଥିଲା ଲକ୍ଷ୍ମୀପୁର ଗାଁ ପଡ଼ିଆକୁ। ସେଠାରେ ଯୁବତୀ ସହ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ କରିଥିଲା। କିନ୍ତୁ ଯୁବତୀ ଜଣକ ରାଜି ନ ହେବାରୁ ବଳପୂର୍ବକ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ଭାଇ କଟି ସିଂ। ଦୁଷ୍କର୍ମ କରିବା ପରେ ସେହି ରାତିରେ 4 ଜଣ ବନ୍ଧୁଙ୍କୁ ଡାକିଥିଲା କଟି ସିଂ। ସମସ୍ତେ ମିଶି ଯୁବତୀଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଲିଖିତ ଅଭିଯୋଗ କରିଥିଲେ। ବାରିପଦା ସଦର ଥାନା ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଜଣକ ପରେ ଜଣେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୁର ଗ୍ରାମର କଟି ସିଂଙ୍କ ସମେତ ସେହି ଲକ୍ଷ୍ମୀପୁର ଗ୍ରାମର ମଣ୍ଟୁ ସିଂ, ଗୋଳାଗଡ଼ିଆ ଗ୍ରାମର ସୁଧୀର ସିଂ, ରବୀନ୍ଦ୍ର ସିଂ ଓ ମନୋଜ ସିଂ। ସମସ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ପୋଲିସ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।